ଗୋଟେ ସ୍ତ୍ରୀ ଲୋକର ଯେତେବେଳେ ସେ ଆର୍ତ ଚିତ୍କାର କରୁଥିଲା ଯେ ମୋ ତାର ଗୋଡ଼ଟି ପୁରା ଏକଦମ ଏଇଠୁ କଟିଯାଇଛି, ଖାଲି ଟିକିଏ ଝୁଲୁଛି ଆଜ୍ଞା। ସେତେବେଳେ ମୁଁ ଗୋଟେ ଗାମୁଛା ଆଣିକି ମୁଁ ତାକୁ ସେଇଠି ଗୋଡ଼େଇ ଦେଇଥିଲି। ସେ କହୁଥିଲା, ପୁଅ ମତେ ଟିକେ ବଞ୍ଚେଇ ଦେ’। କ'ଣ କରିବି, ମୋର କ'ଣ ବଞ୍ଚେଇ ଦେବାର କ୍ଷମତା ଅଛି ଯେ ମୁଁ ବଞ୍ଚେଇ ଦେଇପାରିବି? ମୁଁ ଖାଲି ଭାବୁଥିଲି ଯଦି ଆମ୍ବୁଲାନ୍ସଟା ଆସିଯାଆନ୍ତା, ଏ ମାଆଟାକୁ ଟେକିକି ନେଇକି ମୁଁ ଆମ୍ବୁଲାନ୍ସରେ ଥୋଇ ଦିଅନ୍ତି। କିଛି ଲୋକ ପାଣି ଚାହୁଁଥିଲେ, ପାଣି ବା ସେଠୁ ମିଳିବ କେଉଁଠି? ଯାହା ହଉ ଏଣେ ତେଣେ ଦୌଡ଼ି କମ୍ପାର୍ଟମେଣ୍ଟ ଭିତରୁ କିଛି ପାଣି ସଂଗ୍ରହ କରିକି ତାଙ୍କ ମୁହଁ ପୋଛି ଦେଉଥିଲୁ ଗାମୁଛାରେ, ମୁଣ୍ଡରେ ଟିକେ ପାଣି ଦେଇ ଦେଉଥିଲୁ। ଏହାରି ଭିତରେ ମଧ୍ୟ ସେମାନେ ଆଖି ବୁଜି ଦେଉଥିଲେ। ସେ ଯେଉଁ କରୁଣ ଦୃଶ୍ୟ, ମୋବାଇଲଟି ହୁଏତ ତାଙ୍କର ବାଜୁଛି କିନ୍ତୁ ସେ ଲୋକଟି ନାହିଁ। ମାନେ ଏଭଳି ଭାବରେ ଦୃଶ୍ୟ ଯେ ଆପଣଙ୍କୁ ବର୍ଣ୍ଣନା କରିବା ଏବଂ ମୋର କହିବା ସେ ମାନେ ମୋର କ'ଣ କହିବି, ଠିକ୍ ଭାବରେ ହୁଏତ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ଭାରି କଷ୍ଟଦାୟକ, ଯନ୍ତ୍ରଣା ଏବଂ ଭାରି ଭାବବିହ୍ୱଳର ପରିସ୍ଥିତି ଥିଲା ଆଜ୍ଞା। ଯେଉଁଭଳି ଭାବରେ ସେବା ଦେଲେ, ଈଶ୍ୱର ମଧ୍ୟ ଦେଖିକି କହୁଥିବେ ବାহ ବାହ, ପୁଷ୍ପବର୍ଷି କରୁଥିବେ, ଯାହାରେ ଯାହା ମୁଁ ତୋତେ ଯେଉଁଥିପାଇଁ ପଠେଇଲି ତୁ ସେଇ କାମ କରିଛୁ। ତେଣୁ ସେଇ ଭାବ ସବୁବେଳେ ଆମ ଭିତରେ ରହୁ, କେବଳ କିଛି ନିର୍ଦ୍ଦିଷ୍ଟ ସମୟରେ ନ ହଉ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଆମେ ଯେତେବେଳେ ଦେଖିଲୁ ଗୋଟିଏ ବଗି ତାର ଦୁଇ ଖଣ୍ଡ ହେଇଯାଇଛି, ପୁରା ଦୁଇ ଭାଗ ହେଇଯାଇଛି, ଏବଂ ଗୋଟିଏ ଭାଗର ଗୋଟିଏ ମାନେ ଦୁଇ ଭାଗର ଗୋଟିଏ ଯେମିତି ବଗିର କାନ୍ଥ ତଳେ ପଡ଼ିଛି, ପୁରା ମାଟି ଉପରେ ଜାବୁଡ଼ି ଧରିଛି, ଏବଂ ତା ତଳେ 2-3 ଜଣ ଲୋକ ସେ ଯେଉଁ ଝରକାଟି ରହିଛି ତାହାରି ଭିତରେ ହାତ ଦେଖାଉଛନ୍ତି ଯେ ଆମକୁ ବଞ୍ଚେଇ ଦିଅ। ଚିତ୍କାର କରିପାରୁନାହାନ୍ତି, ଚାପି ହେଇକି ପଡ଼ିଛନ୍ତି। ମୁଁ ଯେତେବେଳେ ଏ ଦୃଶ୍ୟଟା ଦେଖିଲି, ସେତେବେଳେ ମୁଁ ଯାଇ କେତେ ଜଣଙ୍କୁ ନେହୁରା ହେଇଛି, ଆରେ ଭାଇ ଟିକିଏ ଆସ, ଟିକିଏ ଆସ, ଆମେ ଏଇଟାକୁ ଉଠେଇଦେବା, ଉଠେଇଦେଲେ ହୁଏତ ପଳେଇ ଆସିବେ। ହେଲେ ଲୋହ ଦାନବ ତାର ଶକ୍ତି ପାଖରେ ଆମେ କେଇ ଜଣ ହାର ମାନି ଯାଇଥିଲୁ ଆଜ୍ଞା, ପାରିଲୁନି ଉଠେଇ।
ତଥାପି ଆପଣ କେତେ ଜଣ ଆସିଥିଲେ ମାନେ କେତେ?
ପ୍ରଥମେ ତ 4-5 ଜଣ ଉଠେଇଲୁ, ସାମାନ୍ୟ ଟିକେ ଗୋଟିଏ ଟିକିଏ ଉଠେଇ ପାରିଲୁ, ଗୋଟେ ସେଣ୍ଟିମିଟର ବି ହେବ କି ନାହିଁ। ତାପରେ 15-20 ଜଣ ଉଠେଇବାକୁ ଚେଷ୍ଟା କଲୁ, ହେଲେ ଲୋହ ମାନବର ସେ ଯେଉଁ ଦ୍ୱାର ଆଗରେ ଆମେ ଆଜ୍ଞା ଉଠେଇ ପାରିନଥିଲୁ। ଏବଂ ସେମାନେ ତାହାରି ଭିତରେ ତାଙ୍କର କ'ଣ ଯେ ହେଲା ସେ କଥା ମଧ୍ୟ ତ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ତାଙ୍କୁ ଚେଷ୍ଟା କରୁଥିଲୁ ଯେ କୌଣସି ପ୍ରକାର ଯେମିତି ସେମାନଙ୍କୁ ବାହାରି ପାରନ୍ତେ, ହେଲେ ପାରିନଥିଲୁ।
ଆଚ୍ଛା, ସେମାନେ ଶେଷରେ ବଞ୍ଚି ପାରିଲେ ନା?
ତାପରେ ସେ ତ ଅନେକ ସମୟ ପରେ ସବୁ କଟର ଆସିଲା, କାରଣ ସେତେବେଳେ ହେଉଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେତେବେଳେ ଫୁଲ୍ ତାର ଫୁଲ୍ ମାନେ ପ୍ରିପେୟାର୍ଡ଼ନେସ୍ ହେଇକି ଆସିଲା, ସେତେବେଳକୁ ତ ଅନେକ ମାନେ 12ଟା 1 ହେଇଯାଇଥିଲା। ସେତିକି ବେଳେ ସେମାନେ ଯେଉଁ ସବୁ ପ୍ରସ୍ତୁତ ହେଇକି ଯେ କଟର ଆସିଲେ, NDRF team ଆସିଲେ, ସେତେବେଳେ ସେମାନେ ସବୁ କାଟିକି ଉଦ୍ଧାର କରିଛନ୍ତି। ସେତେବେଳେ ଆମେ ବି ଆଉ ଚିହ୍ନିବା ଜାଣିବା ସମ୍ଭବପର ନଥିଲା ଆଜ୍ଞା। ସମସ୍ତେ ସେ ଲାଗି ପଡ଼ିଥିଲେ କେମିତି ଇଏ କିଏ କାହାର ତ ଗୋଟେ ଭାଇ ହେଇଥିବ, ଭଉଣୀ ହେଇଥିବ, ବାପା ହେଇଥିବ, ଲୋକଟା ବଞ୍ଚିଯାଉ। ମୋର ମନେ ଅଛି ଗୋଟେ ସ୍ତ୍ରୀ ଲୋକର ଯେତେବେଳେ ସେ ଆର୍ତ ଚିତ୍କାର କରୁଥିଲା ଯେ ମୋ ତାର ଗୋଡ଼ଟି ପୁରା ଏକଦମ ଏଇଠୁ କଟିଯାଇଛି, ଖାଲି ଟିକିଏ ଝୁଲୁଛି ଆଜ୍ଞା। ସେତେବେଳେ ମୁଁ ଗୋଟେ ଗାମୁଛା ଆଣିକି ମୁଁ ତାକୁ ସେଇଠି ଗୋଡ଼େଇ ଦେଇଥିଲି। ସେ କହୁଥିଲା, ପୁଅ ମତେ ଟିକେ ବଞ୍ଚେଇ ଦେ’। କ'ଣ କରିବି, ମୋର କ'ଣ ବଞ୍ଚେଇ ଦେବାର କ୍ଷମତା ଅଛି ଯେ ମୁଁ ବଞ୍ଚେଇ ଦେଇପାରିବି? ମୁଁ ଖାଲି ଭାବୁଥିଲି ଯଦି ଆମ୍ବୁଲାନ୍ସଟା ଆସିଯାଆନ୍ତା, ଏ ମାଆଟାକୁ ଟେକିକି ନେଇକି ମୁଁ ଆମ୍ବୁଲାନ୍ସରେ ଥୋଇ ଦିଅନ୍ତି। କିଛି ଲୋକ ପାଣି ଚାହୁଁଥିଲେ, ପାଣି ବା ସେଠୁ ମିଳିବ କେଉଁଠି? ଯାହା ହଉ ଏଣେ ତେଣେ ଦୌଡ଼ି କମ୍ପାର୍ଟମେଣ୍ଟ ଭିତରୁ କିଛି ପାଣି ସଂଗ୍ରହ କରିକି ତାଙ୍କ ମୁହଁ ପୋଛି ଦେଉଥିଲୁ ଗାମୁଛାରେ, ମୁଣ୍ଡରେ ଟିକେ ପାଣି ଦେଇ ଦେଉଥିଲୁ। ଏହାରି ଭିତରେ ମଧ୍ୟ ସେମାନେ ଆଖି ବୁଜି ଦେଉଥିଲେ। ସେ ଯେଉଁ କରୁଣ ଦୃଶ୍ୟ, ମୋବାଇଲଟି ହୁଏତ ତାଙ୍କର ବାଜୁଛି କିନ୍ତୁ ସେ ଲୋକଟି ନାହିଁ। ମାନେ ଏଭଳି ଭାବରେ ଦୃଶ୍ୟ ଯେ ଆପଣଙ୍କୁ ବର୍ଣ୍ଣନା କରିବା ଏବଂ ମୋର କହିବା ସେ ମାନେ ମୋର କ'ଣ କହିବି, ଠିକ୍ ଭାବରେ ହୁଏତ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ଭାରି କଷ୍ଟଦାୟକ, ଯନ୍ତ୍ରଣା ଏବଂ ଭାରି ଭାବବିହ୍ୱଳର ପରିସ୍ଥିତି ଥିଲା ଆଜ୍ଞା। ଜଣେ ସେ ଫଟୋଟି ମଧ୍ୟ ମୁଁ ଉଠେଇଥିଲି, କାରଣ ଗୋଟେ ଭାଇର ହାତଟା ଭାଙ୍ଗି ଏମିତି ବଙ୍କା ହେଇକି ରହିଯାଇଥିଲା, ବଙ୍କା ହେଇକି ରହିଯାଇଥିଲା। ସେତେବେଳେ ସେ ମୋତେ କହୁଛି ଯେ ଭାଇ ମୋ ହାତଟାକୁ ଟିକେ ସିଧା କରିଦେ। ମୁଁ ତାର ହାତଟାକୁ ଯେତେବେଳେ ଧୀରେ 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 କରିକି ସିଧା କରିଦେଲି, ସେ ହାତଟା ତାର ଏଇଠୁ ଭାଙ୍ଗି ଯାଇଥିଲା, ସିଧା କରିଦେଲି। ସିଧା କରିଦେଇ ସାରିଲା ପରେ ମୁଁ ଯେତେବେଳେ ତାର ମୁଣ୍ଡରେ ଟିକେ ପାଣି ଦେଲି, ଇଏ କଲି ଏବଂ ତାକୁ ମୁଁ କହିଲି କିଛି ହେବନି ତୁମର, କିଛି ହେବନି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତାକୁ ଆମେ ପୁଣି ସେ ଲାଇନ୍ ଅପ୍ ହେଇଥିଲେ ତାକୁ ଉଠେଇକି ଆମ୍ବୁଲାନ୍ସକୁ ଆସିଲା ବେଳକୁ, ସେତେବେଳେ ତା ଆଖି ଦୁଇଟା ସେ ବୁଜି ଦେଇଥିଲା। କାରଣ ସେତେବେଳେ ତାର ଶରୀର ବଡ଼ିଟା ମାନେ ଶୀତଳ ମାନେ କୋଲାପ୍ସ ହେବାକୁ ଯାଉଥିଲା, ଆମେ ବୁଝିପାରୁନଥିଲୁ। ଏଇ ଯେଉଁ ଟ୍ରମାର ଯେଉଁ ପ୍ରଥମ ଘଣ୍ଟେ 2 ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର, ସେଇ ସମୟରେ ଯଦି ତାଙ୍କୁ ହସ୍ପିଟାଲକୁ ଠିକ୍ ଉପଯୁକ୍ତ ହସ୍ପିଟାଲକୁ ନିଆଯାଇପାରେ, ସେମାନେ ହୁଏତ ବଞ୍ଚିଯିବେ, କିନ୍ତୁ ହେଇପାରିଲା ନାହିଁ ଆଜ୍ଞା। ବାହନଗା ତ ନିଶ୍ଚିତ ଭାବରେ, ଯେତେବେଳେ ସେ ରାସ୍ତା ଦେଇକି ପାସ୍ କରିବୁ, ଗୋଟେ ସ୍ମୃତି ହେଇକି ରହିଯିବ ଜୀବନରେ ଯେ ଏଇଠି ଏଭଳି ଗୋଟେ ଘଟଣା ଘଟିଥିଲା। କିନ୍ତୁ ଟ୍ରେନରେ ଯିବା ନା ବନ୍ଦ ରହିବ, ଲୋକ ପୁଣି ଏ କଥାକୁ ଭୁଲିଯିବେ, ପୁଣି ସେଇ ଟ୍ରେନରେ ଗମନାଗମନ କରିବେ। କାହିଁକି? ଇଏ ହେଉଛି ଜୀବନ। ରାସ୍ତାରେ ଯିଲାବେଳେ ଆମେ ଅନେକ ଝୁଣ୍ଟିଛେ, ଗାଡ଼ିରେ ଗଲାବେଳେ ମଧ୍ୟ ଅନେକ ଥର ଆକ୍ସିଡେଣ୍ଟ ହେଇଛି। ନା ଗାଡ଼ି ଚଢ଼ିବା ମୁଁ ଛାଡ଼ି ଦେଇଛି, ନା ରାସ୍ତାରେ ଚାଲିବା ବି ହେଉଛି। ଖାଲି ଗୋଟିଏ କଥା, ସତର୍କ ରହିକି ଯେତେ ଯାହା କରାଯାଇପାରେ ସେଇଟା ହିଁ ହେଉଛି କରିପାରିବା। ତେଣୁ ଲୋକ ଚାଲିବେ, ଲୋକ ପୁଣି ସେ କରମଣ୍ଡଳରେ ଯିବେ, ଲୋକ ସେ ରାସ୍ତାରେ ବି ଯିବେ, କିନ୍ତୁ ଖାଲି ଗୋଟେ ସ୍ମୃତି ହେଇକି ରହିଯିବ ଯେ ଏଇ ଜାଗାରେ ଏଭଳି ଗୋଟିଏ ଘଟଣା ଘଟିଥିଲା। ଯେ ଓଡ଼ିଶାର ଜନତା ଯେତେବେଳେ ଅସୁବିଧା ପଡ଼େ, ସେତେବେଳେ ସେମାନେ ଯେ ଏତେ ଏକାଠି ହେଇପାରନ୍ତି, ପ୍ରତ୍ୟେକ ଜଣେ ଜଣେ ଦେବଦୂତ ଥିଲେ ଆଜ୍ଞା। ଏବଂ ଏ କଥାଟା ଆଜି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି, ବାହା ଓଡ଼ିଶା ବାହା, ବାହା ଓଡ଼ିଶା ବାହା। ଏବଂ ମୁଁ ଯେତେବେଳେ ମଧ୍ୟ ଏଟାକୁ ନିଜେ ଦେଖିଛି, ମୁଁ ଯେତେବେଳେ ଗୋଟେ ପେସେଣ୍ଟକୁ ନେଇ ବାଲେଶ୍ୱର ଗଲି, ସେତେବେଳେ ଯେଉଁ ପବ୍ଲିକମାନଙ୍କର ବାଲେଶ୍ୱରକୁ ଏଣ୍ଟ୍ରି କଲା ପୂର୍ବରୁ ସେ ଯେଉଁ ଫ୍ଲାଏଓଭର ତଳେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଯେଉଁ କର୍ଡ଼ନ, ଏକ୍ସେପ୍ଟ ଆମ୍ବୁଲାନ୍ସ ଆଉ କୌଣସି ଗାଡ଼ିକୁ ଛାଡ଼ୁନଥିଲେ। ପାଣି ପାଖରୁ ଆରମ୍ଭ କରି, ଫଳ ପାଖରୁ ଆରମ୍ଭ କରି, କିଭଳି ଭାବରେ ସେମାନେ ଯେ ଗୋଟେ ଯେଉଁମାନେ ବଞ୍ଚି ଯାଇଛନ୍ତି, କେମାନେ ତୁରନ୍ତ ଦୁରିତ ବେଗରେ ହସ୍ପିଟାଲରେ ପହଞ୍ଚିବେ, ସେଠି ପରିଚୟ ଦେଉଥିଲା ଇଏ ଓଡ଼ିଶାର ଜନସମାଜ। ସେଥିପାଇଁ କୁହାଯାଏ, ବୋଧ ହୁଏ ମୋର ଅନୁଭବ ହେଲା ସେଦିନ, ଆମର ବୋଧେ 33 କୋଟି ଦେବତା। କାରଣ ଯେତେବେଳେ ବ୍ରିଟିଶମାନେ ଛାଡ଼ିକି ଗଲେ, ସେତେବେଳେ ଭାରତର ପପୁଲେସନ୍ ମଧ୍ୟ ବୋଧ ହୁଏ ସେତିକି ଥିଲା। ତେଣୁ ପ୍ରତିଟି ହୁଏ ଓଡ଼ିଶାର ରାଜ୍ୟ ଆଜି ସାରା ବିଶ୍ୱ ମଧ୍ୟ ଡିଙ୍ଗୁରା ପିଟୁଛି, ଯେମିତି ରାଜା ସେମିତି ପ୍ରଜା। ଇଏ ଦେଶର ପ୍ରତିଟି ପ୍ରଜା ହେଉଛନ୍ତି ସେବାପରାୟଣ। କାହିଁକି ନା ଆମ ରାଜ୍ୟର ସେଇ କଥା ଗୋଟିଏ କଥା ଯେଉଁ ଅଛି, ଏ ଦେଶର ନାହିଁ ରାଜା ପ୍ରୟୋଜନ, ଏ ଦେଶର ରାଜା ସ୍ୱୟଂ ନାରାୟଣ। ଯେଉଁ ଜାତିର ଜଗନ୍ନାଥ ଅଛନ୍ତି, ସେ ରାଜ୍ୟର ଯିଏ ସେବା ଭାବରେ ଏକଦମ ସବୁଠୁ ସେବାର ଯଦି ଗୋଟେ ମୂର୍ତ୍ତି କରିଦିଆଯାଏ, ସେ ହେଲେ ସ୍ୱୟଂ ଜଗନ୍ନାଥ। ସେଇ ରାଜ୍ୟର ପ୍ରତିଟି ପ୍ରଜା ମଧ୍ୟ ତାର ସେବା ପରାୟଣ, ଏଇଟାକୁ ଦେଖେଇ ଦେଇଛନ୍ତି। ଆଜି ଓଡ଼ିଶା ମଧ୍ୟ ବାହାବା କହୁଛି ଏ ଓଡ଼ିଶାର ଆତିଥ୍ୟତାକୁ। ଏତିକିରେ ମୋର ଅନୁଭବ ହେଲା, ପ୍ରତ୍ୟେକଟି ପ୍ରଜା ଏଇ ଯେଉଁ ଦିବ୍ୟ ଜ୍ଞାନ ଏଇ ଯେଉଁ ଭିତରେ ତାଙ୍କ ଭିତରେ, କାରଣ ମଣିଷ ମଧ୍ୟେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁଭଳି ଭାବରେ ସେବା ଦେଲେ, ଈଶ୍ୱର ମଧ୍ୟ ଦେଖିକି କହୁଥିବେ ବାহ ବାହ, ପୁଷ୍ପବର୍ଷୀ କରୁଥିବେ, ଯାହାରେ ଯାହା ମୁଁ ତୋତେ ଯେଉଁଥିପାଇଁ ପଠେଇଲି ତୁ ସେଇ କାମ କରିଛୁ। ତେଣୁ ସେଇ ଭାବ ସବୁବେଳେ ଆମ ଭିତରେ ରହୁ, କେବଳ କିଛି ନିର୍ଦ୍ଦିଷ୍ଟ ସମୟରେ ନ ହଉ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଆଜ୍ଞା, ଯେଉଁ କେବଳ ନବୀନ ସରକାର କାହିଁକି, ମୁଁ ପରା କହିଲି ରାଜ୍ୟ ସରକାର, କେନ୍ଦ୍ର ସରକାର, ଜଣେ ରେଲୱେ ମନ୍ତ୍ରୀ ଦିନ ରାତି 24 ଘଣ୍ଟା ସେ ଜାଗାରେ ରହିକି ଯେଉଁଭଳି ଭାବରେ ତଦାରଖ କରୁଥିଲେ ଏବଂ ରାଜ୍ୟ ସରକାର ତାଙ୍କର ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସେଠିକି ପଠେଇକି ଯେଉଁଭଳି ଭାବରେ ସାହାଯ୍ୟର ହାତ ବଢ଼େଇଥିଲେ, ଆପଣ ସେ ଜାଗାରେ ଆପଣ ଯଦି ଯାଇଛନ୍ତି ମୁଁ ତ କହିପାରିବିନି। ନିଶ୍ଚିତ ଭାବରେ ଆତିଥ୍ୟତାରେ ଓଡ଼ିଶା ଯେ କୌଣସି ରାଜ୍ୟ ତୁଳନାରେ କମ୍ରେ ଅଛି ଏ କଥା ନୁହଁ। ଆଜି ଯଦି ଆପଣ ବାଲେଶ୍ୱର ଯିବେ, ଯଦି ଭଦ୍ରକ ହସ୍ପିଟାଲ ଯିବେ, ସୋର ହସ୍ପିଟାଲ ଯିବେ, ସେଇ ଗୋଟିଏ କଥା ସେଇ ବେଙ୍ଗଲୀ ଲୋକଙ୍କ ପାଖରୁ ଆପଣ ଶୁଣିବାକୁ ପାଇବେ। କାରଣ ମୁଁ ଯେତେବେଳେ ବାଲେଶ୍ୱର ମଧ୍ୟ ଯାଇଥିଲି, ସେତେବେଳେ ତାଙ୍କର ବାଂଲାଦେଶ ଯେଉଁ ମିନିଷ୍ଟର୍ସ ମାନେ ଆଣିଥିଲେ, ତାଙ୍କର CM ବି ଆସିଥିଲେ। ଯେତେବେଳେ ସେମାନଙ୍କୁ ନେଇଯିବାର କଥା ଉଠୁଥିଲା, ସେମାନେ କହୁଥିଲେ ଏଇଠୁ ଆମେ ଆଉ ଯିବୁନି, ଏଠି ଯେଉଁଭଳି ଭାବରେ ସେବା ପାଉଛୁ, ଯେଉଁଭଳି ଭାବରେ ଚିକିତ୍ସା ପାଉଛୁ, ଆମେ ଏଇଠୁ ସୁସ୍ଥ ହୋଇକି ଯିବୁ। ନିଶ୍ଚିତ ଭାବରେ ପ୍ରମାଣ କରିଦେଉଥିଲା ଓଡ଼ିଶା ହେଉଛି ଏ ଆତିଥ୍ୟର ରାଜ୍ୟ। ତେଣୁ ଏଠି ଜଗନ୍ନାଥଙ୍କ ରାଜ୍ୟରେ ଜଗତର ନାଥ ଯେତେବେଳେ ଅଛନ୍ତି, ଏଠି କେହି ଅଭୁକା ରହିବ ନାହିଁ, କେହି କେହି ଅସେବା ମାନେ ସେବା ନ ପାଇକି ଯେ ଫେରିଯିବ ସେମିତି କିଛି ନାହିଁ। ଓଡ଼ିଶା ଖାଲି ମୋର ଗୋଟିଏ ଅନୁରୋଧ, ଏଇ ଯେଉଁ ଭାବଟା ଈଶ୍ୱର ଆମକୁ ସବୁବେଳେ ସେଇଭଳି ସଦ୍ବୁଦ୍ଧି ଦିଅନ୍ତୁ, ସେଇ ସେବା ମନ ପରାୟଣ ରହୁ। ଇଏ ନିଶ୍ଚିତ ଭାବରେ ଆପଣ ଭାବିବେ ଯେ ସ୍ୱର୍ଗ ହେଇଗଲା ଇଏ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।